ଲାଲକିଲ୍ଲାରେ ନେତାଜୀ ସୁବାଷ ଚନ୍ଦ୍ର ବୋଷ ମେମୋରିଆଲର ଶିଳାନ୍ୟାସ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଏବଂ ଶ୍ରୀମତୀ ନନ୍ଦିନୀ ସତପଥୀ ମେମୋରିଆଲ ଟ୍ରଷ୍ଟର ମିଳିତ ଭାବରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଶ୍ରୀମତୀ ନନ୍ଦିନୀ ସତପଥୀ ମେମୋରିଆଲ ଟ୍ରଷ୍ଟ ଅଧ୍ୟକ୍ଷ ସୁପର୍ଣ୍ଣୋ ଶତପଥୀଙ୍କ ସହ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶବନମ ମାଦାନୀ।
ଆଜାଦ ହିନ୍ଦ ସରକାରର 75 ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଛନ୍ତି। ଏହା ବିଷୟରେ ଅଧିକ କଥା ହେବା ପାଇଁ ଆମ ସହିତ ଅଛନ୍ତି ଶ୍ରୀମତୀ ନନ୍ଦିନୀ ସତପଥୀ ମେମୋରିଆଲ ଟ୍ରଷ୍ଟର ଅଧ୍ୟକ୍ଷ ସୁପର୍ଣ୍ଣ ଶତପଥୀ। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଥର ପାଇଁ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଛନ୍ତି। ଅବସର ଥିଲା 75 ବର୍ଷ ପୂର୍ତ୍ତି ହୋଇଛି ଆଜାଦ ହିନ୍ଦ ଫୌଜର। କ'ଣ ପାଇଁ ଏଇଭଳି ଗୋଟେ କାର୍ଯ୍ୟକ୍ରମ କରାଗଲା?
ଦେଖନ୍ତୁ, ଆପଣମାନେ, ଆପଣଙ୍କ ଦର୍ଶକମାନେ, ଯେଉଁମାନେ ସମସ୍ତେ ଆଗରୁ ଜାଣିଛନ୍ତି କି ଆମର ସ୍କୁଲରେ, କଲେଜରେ, ବଡ଼ ବଡ଼ ସ୍କୁଲ, ବଡ଼ ବଡ଼ କଲେଜ, ଛୋଟ ଛୋଟ ସ୍କୁଲ, ଛୋଟ ଛୋଟ କଲେଜ, ସବୁ ଜାଗାରେ ଏଇଟା ପଢ଼ା ହୁଏ କି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଜବାହରଲାଲ ନେହେରୁ। ଆପଣ ଯଦି ସେଇ ସମୟରେ ଯଦି ଗୋଟେ ଉତ୍ତର ଦେଇଥାନ୍ତେ କି ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ନଥିଲେ ବୋଲି, ଆପଣଙ୍କ ଉତ୍ତରଟି ଭୁଲ ହେଇଯାଇଥାନ୍ତା। କିନ୍ତୁ ଆଜି ପରଠୁ ୟାର ଉତ୍ତରଟି ହବ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ନେତାଜୀ ସୁବାଷ ଚନ୍ଦ୍ର ବୋଷ। ତାର କାରଣ ହେଉଛି ଆଜି 75 ବର୍ଷ ପୂରଣ ହେଉଛି ଆଜାଦ ହିନ୍ଦ ସରକାରର, ଯାହାର ପ୍ରାଇମ ମିନିଷ୍ଟର ଥିଲେ ନେତାଜୀ ସୁବାଷ ଚନ୍ଦ୍ର ବୋଷ, ଯୋଉଟା 21 ଅକ୍ଟୋବର 1943ରେ ସ୍ଥାପିତ ହେଇଥିଲା କି ନାଗାଲାଣ୍ଡରେ ଆଉ ମଣିପୁରର ମୋଇରାଙ୍ଗରେ 4 ବର୍ଷ 4 ମାସ ପାଇଁ ଆଜାଦ ହିନ୍ଦ ସରକାରର ଗୋଟେ ଗଭର୍ଣ୍ଣମେଣ୍ଟ ଥିଲା, ତାଙ୍କର କରେନ୍ସି ଥିଲା। ସେଇ ସରକାରଟି 11ଟା ଅଲଗା ସରକାର, 11ଟା ଅଲଗା ଦେଶ ସେ ସରକାରକୁ ସେଇ ସମୟରେ ମାନ୍ୟତା ଦେଇଥିଲେ। ଏଇ ଇତିହାସଟା 75 ବର୍ଷ ହେଲା ଦବେଇକି ରଖି ଦିଆଯାଇଥିଲା। ଆଜି ପ୍ରଥମ ଥର ଭାରତବର୍ଷର 14ତମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇଟାକୁ ମାନ୍ୟତା ଦେଇଛନ୍ତି କି ଭାରତର ପ୍ରଥମ ସରକାର ଆଜାଦ ହିନ୍ଦ ସରକାର ଥିଲା, ଯୋଉଟା 21 ଅକ୍ଟୋବର 1943ରେ ଥିଲା।
ସାର୍, ଏଇଟା ଥିଲା ଅନଡିଭାଇଡେଡ ଇଣ୍ଡିଆରେ ସରକାର ଗଠନ କରିଥିଲେ, ଯେଉଁଟାରେ ପ୍ରଥମ ପ୍ରଧାନମନ୍ତ୍ରୀ ସୁଭାଷ ଚନ୍ଦ୍ର ବୋଷ ଥିଲେ। ମିନିଷ୍ଟ୍ରି ଅଫ୍ କଲଚର ତରଫରୁ ଆଜି ଏଟାକୁ ଅନୁଷ୍ଠିତ କରାଯାଇଛି। ଏହା ସହିତ ଅନ୍ୟ କେଉଁ ସଂଗଠନ ସାମିଲ ହୋଇଥିଲେ?
ଏଥିରେ ଗୁଡ଼େ ସଂଗଠନ ସାମିଲ ହେଇଥିଲେ। ସେଥିରୁ ଗୋଟେ ଶ୍ରୀମତୀ ନନ୍ଦିନୀ ସତପଥୀ ମେମୋରିଆଲ ଟ୍ରଷ୍ଟ ବି ଅଛି। ଆମେ ବହୁତ ଆଗରୁ ନେତାଜୀଙ୍କର ଯୋଉ ରହସ୍ୟମୟ ଫାଇଲ ଥିଲା, ତା ଉପରେ ଆମେ କାମ କରି ଚାଲିଛୁ। ତା ଛଡ଼ା Open Platform for Netaji, Veterans India ଆଉ ଆଇଏନ୍ଏ ଟ୍ରଷ୍ଟ, ଏମାନେ ସମସ୍ତେ ଆମ ସାଙ୍ଗେ ଜଡ଼ିତ ଥିଲେ। ଆହୁରି ଗୁଡ଼େ ଭାରତୀୟ ଆଉ ବିଦେଶୀୟ ଆଉ ଛୋଟ ଛୋଟ ସଂସ୍ଥା ମାନେ ବି ଆମ ସାଙ୍ଗେ ଜଡ଼ିତ ଥିଲେ ସେଇଥିରେ।
ମୃତ୍ୟୁର ରହସ୍ୟ ମଧ୍ୟ ଏବେ ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି। ତାହା କେବେ ଓପେନ ହବ? ତାହାର ଯୋଉ ସତ୍ୟାସତ୍ୟଟା କେବେ ପର୍ଦ୍ଦାକୁ ଆସିବ?
ଆମେ ତା ପାଇଁ ବହୁତ ଉଦ୍ୟମ ଚଲାଉଛୁ, କାରଣ ସେଇ ତା ପାଇଁ କେବଳ ଭାରତ ବର୍ଷରେ ଯେତିକି ଫାଇଲ ଅଛି ସେତିକିର ହବନି। ଆମେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଭେଟିକିରି ପ୍ରଧାନମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି କି ନିଶ୍ଚିତ ଭାବରେ ଯୋଉ ରହସ୍ୟଟା, ସୁଭାଷ ଚନ୍ଦ୍ର ବୋଷଙ୍କର ଯୋଉ ମୃତ୍ୟୁର ରହସ୍ୟ ଯୋଉଟା ରହିଛି, ତାର ପର୍ଦ୍ଦାଫାଶ ନିଶ୍ଚୟ ବହୁତ ଶୀଘ୍ର ହବ।
ବହୁତ ଧନ୍ୟବାଦ ଆମ ସହିତ କଥା ହେବା ପାଇଁ ଏବଂ ଏତେ ଗୁଡ଼ା ଇନଫର୍ମେସନ ଆମ ସହିତ ସେୟାର କରିବା ପାଇଁ। ତ ଦ୍ୱିତୀୟ ଥର ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିଛନ୍ତି ଏବଂ ଏହା ସହିତ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ ମେମୋରିଆଲ ପାଇଁ ଲାଲକିଲ୍ଲା ଭିତରେ ମଧ୍ୟ ଗୋଟେ ମେମୋରିଆଲ ର ଉଦ୍ଘାଟନ, ଫାଉଣ୍ଡେସନ ଷ୍ଟୋନ୍ ସ୍ଥାପନ କରାଯାଇଛି। ଦିଲ୍ଲୀରୁ ଶବନମ ମାଦାନୀ, ନ୍ୟୁଜ୍ 7।